ପରଦିନ ହେଉଛି ପ୍ରଥମାଷ୍ଟମୀ, ମାନେ ବୁଧବାର ପ୍ରଥମାଷ୍ଟମୀ ପଡ଼ୁଛି। ତ ପ୍ରଥମାଷ୍ଟମୀରେ କେମିତି କ'ଣ ପ୍ରଥମାଷ୍ଟମୀର ପୂଜା କରାଯାଏ, ପୋଢ଼ୁଆଁ କେମିତି କରାଯାଏ, ସେ ବିଷୟରେ ଆଜି ଆସନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ଓଡ଼ିଶାରେ ପ୍ରଥମାଷ୍ଟମୀ ପର୍ବ ବିଶେଷ କରି ଘରର ବଡ଼ମାନଙ୍କ ଉଦ୍ଦେଶ୍ୟରେ ହିଁ ପାଳନ କରାଯାଇଥାଏ। ଘରର ଯିଏ ଜ୍ୟେଷ୍ଠ କନ୍ୟା ହୁଅନ୍ତୁ କିମ୍ବା ଜ୍ୟେଷ୍ଠ ପୁତ୍ର ଥାନ୍ତି, ସେମାନଙ୍କ ପାଇଁ ପ୍ରଥମାଷ୍ଟମୀ ପୂଜାଟି ହୋଇଥାଏ। ଏ ବର୍ଷ କିନ୍ତୁ ନଭେମ୍ବର 12 ତାରିଖରେ ପ୍ରଥମାଷ୍ଟମୀ ପଡ଼ୁଛି। ମାନେ ପ୍ରତିବର୍ଷର ମାର୍ଗଶିର ମାସର ଅଷ୍ଟମୀ ତିଥିରେ ହିଁ ପ୍ରଥମାଷ୍ଟମୀ ପଡ଼ିଥାଏ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, କ୍ଷୀରି ନିଶ୍ଚୟ ଭାବରେ ସମସ୍ତଙ୍କ ଘରେ ତିଆରି ହୋଇଥାଏ, ପ୍ରସ୍ତୁତ କରାଯାଏ। ଆଉ ଏହାକୁ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରାଯାଏ। ଏହାକୁ ଖାଇକି ଘରର ଯେଉଁମାନେ ସବୁ ବଡ଼ ଥାଆନ୍ତି, ସେମାନେ ପୋଢ଼ୁଆଁ ହୋଇଥାନ୍ତି। ତ ଭଗବାନଙ୍କ ପାଖରେ ପିଠା ହେଉ, କ୍ଷୀରି ହେଉ, ପ୍ରଥମେ ଆମେ ତାଙ୍କ ପାଖରେ ପୂଜା କରିଥାନ୍ତି, ତାପରେ ପିଲାମାନଙ୍କୁ ଏସବୁ ଖାଇବାକୁ ଦେଇଥାନ୍ତି ଆଉ ସେମାନେ ତାପରେ ପୋଢ଼ୁଆଁ ହୋଇଥାନ୍ତି। ପ୍ରଥମାଷ୍ଟମୀରେ ନୂଆ ବିରି, ନୂଆ ଚାଉଳ, ନୂଆ ମୁଗ ଏସବୁ ପୂଜା ହୋଇଥାନ୍ତି। ଏ ବର୍ଷର ପ୍ରଥମ ଶସ୍ୟ ଯେମିତିକି ବିରି ହେଉ, ଚାଉଳ ହେଉ, ମୁଗ ହେଉ, ଏସବୁ ଅମଳ ହେବା ପରେ ହିଁ, ମାନେ ନୂଆ ଯେଉଁ ଏ ବର୍ଷ ହେଇଥିବ, ଅମଳ ହେଲା ପରେ ହିଁ ମହାପ୍ରଭୁଙ୍କ ପାଖରେ ଏସବୁ ପୂଜା ହୁଏ। ତାପରେ ନୂଆ ମାଣ ତିଆରି କରିକି ମାଣ ହିଁ ବସାଯାଏ। ପ୍ରଥମାଷ୍ଟମୀରେ ଜଗନ୍ନାଥଙ୍କ ମାମୁଁଙ୍କ ଘରୁ ଅଷ୍ଟମୀ ଭାର ଆସିଥାଏ। ବଡ଼ ଠାକୁର ବଳଭଦ୍ର ଏବଂ ସେ ବଡ଼ ହୋଇଥିବାରୁ ସେ ପୋଢ଼ୁଆଁ ହୋଇଥାନ୍ତି ଆଉ ତାଙ୍କ ସହିତ ମହାପ୍ରଭୁ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ସେହି ନିୟମ ଅନୁସାରେ ଯେହେତୁ ବଡ଼ ଠାକୁର ବଳଭଦ୍ର ପୋଢ଼ୁଆଁ ହୁଅନ୍ତି, ତା ସହିତ ଜଗନ୍ନାଥ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି, ତ ସେହି ନିୟମ ଅନୁସାରେ ଘରେ ଜ୍ୟେଷ୍ଠମାନଙ୍କ ସହିତ ତାଙ୍କ ସାନ ଭାଇ ଭଉଣୀମାନେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ତିନି ଜଣ ଭାଇ ଭଉଣୀ ଥିଲେ ବଡ଼ ଆଉ ମଝିଆ ହିଁ ପୋଢ଼ୁଆଁ ହୋଇଥାନ୍ତି। ମାମୁଁ ଘରୁ ପ୍ରଥମାଷ୍ଟମୀ ପାଇଁ ନୂଆ ଡ୍ରେସ୍ ଆସିଥାଏ। ପିଠା ପାଇଁ, ପୂଜା ପାଇଁ ମଧ୍ୟ ଅଷ୍ଟମୀ ଭାର ସବୁ ମାମୁଁଙ୍କ ଘରୁ ହିଁ ଆସିଥାଏ। ମାମୁଁ ଘରେ ହିଁ ଭଣଜା ଭାଣିଜୀମାନଙ୍କୁ ପୋଢ଼ୁଆଁ କରାଯାଇଥାଏ ବା ତାଙ୍କ ଘରୁ ସବୁ ଜିନିଷ ଆସେ, ତାପରେ ଭଣଜା ଭାଣିଜୀମାନେ ପୋଢ଼ୁଆଁ ହୁଅନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହିତ ମା ଲକ୍ଷ୍ମୀ ଏବଂ ସମସ୍ତ ଦେବୀ ଦେବତାମାନେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି ଏହି ଦିନରେ। ଏହି ପର୍ବରେ ଘରେ ଏଣ୍ଡୁରି ପିଠା ପୂଜା ହୋଇଥାଏ। ପ୍ରଥମାଷ୍ଟମୀରେ ଭୋରୁ ଭୋରୁ ଘର ଦ୍ୱାର ଧୁଆଧୁଇ ସଫାସଫି କରିକି ଚାରିଆଡ଼େ ମାନେ ଗଙ୍ଗାଜଳ ଛିଞ୍ଚିକି ସବୁଆଡ଼େ ପବିତ୍ର କରିନେବା କଥା। କାରଣ ସବୁବେଳେ ଆମେ ଘର ଦ୍ୱାରକୁ ସଫା ରଖିବା, ପବିତ୍ର ରଖିବା କଥା। ଆଉ ଏହି ଦିନଟି ଯେହେତୁ ଗୋଟିଏ ପର୍ବର ଦିନ, ତେଣୁକରି ଏହି ଦିନ ମଧ୍ୟ ଘର ଦ୍ୱାରକୁ ସଫା ରଖିବା ଉଚିତ। ଏହି ଦିନ ମୁରୁଜ ଚିତା ପକାଇଲେ ମଧ୍ୟ ହେବ, ନହେଲେ ଚାଉଳ ଝୋଟି ଚିତା ମଧ୍ୟ ପକାଇ ପାରିବେ। ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଝୋଟି ଚିତା ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତାପରେ ପ୍ରଥମେ କଳସ ସ୍ଥାପନା କରିବେ, ପଞ୍ଚଦେବତାଙ୍କ ପୂଜା କରିବେ। କଳସ ପୂଜା ପରେ ପରେ ସୂର୍ଯ୍ୟ ଦେବତାଙ୍କର ପୂଜା କରିବେ, ମା ବୃନ୍ଦାବତୀଙ୍କର ପୂଜା, ତାପରେ ଘର ଠାକୁରଙ୍କ ପୂଜା ଆପଣମାନେ କରିବେ। ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସୁଛି ଆଉ କିଛି ଶିଖିବାକୁ ମିଳୁଛି, ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ ମଧ୍ୟ ନିହାତି କରନ୍ତୁ। ତ ଘର ଠାକୁରଙ୍କ ପୂଜା ଯେତେବେଳେ ସରିଯିବ, ସରିବା ପରେ ନୂଆ ଡ୍ରେସ୍କୁ ଠାକୁରଙ୍କ ପାଖରେ ଆଉ ବୃନ୍ଦାବତୀ ମାଆଙ୍କ ପାଖରେ ଛୁଆଇଁ ଦେବେ। ପିଲାମାନଙ୍କୁ ତାପରେ ପିନ୍ଧେଇ ଦେବେ। ତାଙ୍କୁ ପିଢ଼ା ଉପରେ ବସାଇ ଦେଇକି ବଡ଼ ପିଲାମାନଙ୍କୁ ବସାଇ ଦେବେ, ତାଙ୍କୁ ବନ୍ଦେଇକି ତାପରେ ପୋଢ଼ୁଆଁ କରିବା ଉଚିତ। ପ୍ରଥମାଷ୍ଟମୀରେ ଘର ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ନୂଆ ବିରି ଚାଉଳରେ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ଅର୍ପଣ କରି ପୋଢ଼ୁଆଁ କରିବା ଉଚିତ। ମାନେ ସବୁ ଦେବୀ ଦେବତା ମାନେ ଆମେ ଘରେ ଯେଉଁ ପୂଜା କରୁଛନ୍ତି, ସମସ୍ତଙ୍କ ପାଇଁ ଆମେ ନୂଆ ବସ୍ତ୍ର ନିହାତି ପ୍ରଥମାଷ୍ଟମୀ ଦିନ ତାଙ୍କୁ ପିନ୍ଧେଇ ଦେବା ଉଚିତ। ଯେକୌଣସି ପୂଜା ପୂର୍ବରୁ ପ୍ରଥମେ କଳସଙ୍କ ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିକି ଆମେ ଯେକୌଣସି ପୂଜା କରିବା, ତାହା ନିଶ୍ଚୟ ସଫଳ ହୋଇଥାଏ। ସେଥିପାଇଁ କଳସ ସ୍ଥାପନା କରି ପ୍ରଥମେ ପଞ୍ଚଦେବତାଙ୍କର ହିଁ ପୂଜା ଆମେ କରିବା। ତାପରେ କଳସ ସ୍ଥାପନା ପାଇଁ ପ୍ରଥମେ କଳସ ଯେଉଁଠି ବସିବେ, ତଳେ ପ୍ରଥମେ ଆମେ ଯଦି ଝୋଟି ଚିତା ପକାଇବା କଥା ପକାଇଦେବା, ନହେଲେ ମୁରୁଜ ପକାଇ ପାରିବା, ନହେଲେ ନାହିଁ ନ ପକାଇଲେ ବି ଚଳିବ। ଆପଣ ତଳେ କେବଳ ଅରୁଆ ଚାଉଳ ରଖିକି ତା ଉପରେ ମାଟିର କଳସ ହେଉ, ପିତ୍ତଳର କଳସ ହେଉ କିମ୍ବା ତମ୍ବାର କଳସ ହେଉ, ତାପରେ ରଖିବେ। କଳସରେ ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ସଜ ପାଣି କଳସର କଣ୍ଠ ପର୍ଯ୍ୟନ୍ତ ପୂର୍ଣ୍ଣ କରିଦେବେ। ତାପରେ କଳସରେ କଏନ୍ ହେଉ, ଗୋଟା ହଳଦୀ ହେଉ କିମ୍ବା ହରିଡ଼ା ବାହାଡ଼ା ଏସବୁ ଆମେ ପକାଇବା। ତାପରେ ପାଞ୍ଚ ପତ୍ର ଥିବା ଆମ୍ବ ଡାଳ ତା ଉପରେ ରଖିବା। ତାପରେ ଗୁଆ ହେଉ କିମ୍ବା ପଇଡ଼ ହେଉ, ତାପରେ ରଖିବା। କଳସଙ୍କୁ ପଇତା ଅର୍ପଣ କରିବା, ପଞ୍ଚାମୃତରେ ସ୍ନାନ କରିଦେବା ପ୍ରଥମେ, ତାପରେ ପଇତା ଅର୍ପଣ କରିବା। ସାଲୁ ବସ୍ତ୍ର କିମ୍ବା ରକ୍ଷା ସୂତ୍ର ପିନ୍ଧେଇ ଦେବା ଉଚିତ। ତାପରେ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇକି ଫୁଲ, ଦୁବ, ବରକୋଳି ପତ୍ରରେ ଠାକୁରଙ୍କୁ ସଜେଇକି ବନ୍ଦେଇବା, ଦୀପ ଧୂପରେ ବନ୍ଦେଇବା, ପଞ୍ଚଦେବତାଙ୍କୁ ପୂଜା ଆରାଧନା କରିବା, ତାଙ୍କୁ ଆବାହନ କରିବା ଏବଂ ଏଣ୍ଡୁରି ପିଠା କଳସଙ୍କ ପାଖରେ ଭୋଗ ଲଗେଇବା। ତାପରେ ଆମର କଳସ ପୂଜା ଯେତେବେଳେ ସରିଯିବେ, ସୂର୍ଯ୍ୟ ପୂଜା କରିବା, ମା ବୃନ୍ଦାବତୀଙ୍କ ପୂଜା କରିବା। ମା ବୃନ୍ଦାବତୀଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଏଣ୍ଡୁରି ପିଠା ଆପଣ ଭୋଗ ଲଗେଇବା ଉଚିତ। ଘର ଠାକୁରଙ୍କୁ ପ୍ରଥମେ ଗଙ୍ଗା ଜଳ, ହଳଦୀ କିମ୍ବା ବାସ ଜଳରେ ବିଶେଷ ଭାବରେ ସ୍ନାନ କରେଇଦେବା ସବୁ ଦେବାଦେବୀଙ୍କୁ। ତାପରେ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧେଇଦେବା। ଯଦି ନୂଆ ବସ୍ତ୍ର ନାହିଁ, ଆପଣମାନେ ରକ୍ଷାସୂତ୍ର ମଧ୍ୟ ବାନ୍ଧିପାରିବେ। ତାପରେ ଠାକୁରଙ୍କୁ ଫୁଲରେ ସଜେଇ ଦେବେ, ସିନ୍ଦୁର, ଚନ୍ଦନ ଏସବୁ ଲଗେଇବା ଉଚିତ। ଧୂପ ଦୀପରେ ବନ୍ଦେଇକି ଠାକୁରଙ୍କ ପାଖରେ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା, କ୍ଷୀରି ଭୋଗ ଏସବୁ ଲଗେଇବା କଥା। ତାପରେ ଠାକୁରଙ୍କର ଆଳତି କରିବା ଉଚିତ। ପିଲାମାନଙ୍କର ନୂଆ ଡ୍ରେସ୍କୁ ନେଇକି ଠାକୁରଙ୍କ ପାଖ ଏକ ଥାଳିରେ ନୂଆ ଡ୍ରେସ୍ ସବୁ ରଖିନେବେ। ତାପରେ ଠାକୁରଙ୍କ ପାଖରେ ସେସବୁ ଛୁଆଇଁ ନେବେ, ପିଲାମାନଙ୍କୁ ତାପରେ ପିନ୍ଧିବାକୁ ଦେବେ। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପିଲାମାନଙ୍କର ଡ୍ରେସ୍ ଟିକେ ଛୁଆଇଁ ନେବେ। ପିଲାମାନଙ୍କୁ ପିଢ଼ା ଉପରେ ବସେଇବାକୁ ଦେବେ କିମ୍ବା ଆସନ ଉପରେ ବସିବେ ସେମାନେ, ଖାଲି ତଳେ ସେମିତି ବସିବେ ନାହିଁ। ତାପରେ ତାଙ୍କୁ ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ, କାନରେ ଫୁଲ ଖୋସିଦେବେ। ତାଙ୍କୁ ଦୀପରେ ବନ୍ଦେଇ ସାରିବା ପରେ ଠାକୁରଙ୍କ ଭୋଗକୁ ତାଙ୍କୁ ଖାଇବାକୁ ଦେଇକି ପୋଢ଼ୁଆଁ କରିବା କଥା। ଆମେ ଠାକୁରଙ୍କ ପାଖରେ ଆମେ ଯେଉଁ ଭୋଗ ଲଗେଇଥିବା, ଏଣ୍ଡୁରି ପିଠା ହେଉ, ଫଳ ହେଉ, କ୍ଷୀରି ହେଉ, ଏସବୁ ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ପୋଢ଼ୁଆଁ କରିବା। ଯଦି ପୁଅମାନେ ଅଛନ୍ତି, ବଡ଼ ପୁଅମାନେ, ଜ୍ୟେଷ୍ଠମାନେ ଅଛନ୍ତି, ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇଦେବେ, ଫୁଲ ଲଗେଇଦେବେ। ଯଦି ଝିଅମାନେ ଅଛନ୍ତି, ତାଙ୍କୁ ବିନ୍ଦି ଲଗେଇଦେବେ ଆଉ ଅଳତା ମଧ୍ୟ ନିଶ୍ଚୟ ଲଗେଇଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ପୋଢ଼ୁଆଁ ହେବେ, ସେମାନେ ଗ୍ରାମ ଦେବୀ, ମାନେ ଯେଉଁମାନେ ପ୍ରଥମ ଶିଶୁ, ବର୍ଷେ ପରେ ଯେଉଁ ପୋଢ଼ୁଆଁ ହୁଅନ୍ତି ପ୍ରଥମ ଥର ପାଇଁ, ତ ସେମାନେ ତାଙ୍କ ଘରେ ଘର ଲୋକମାନେ କ'ଣ କରିବେ ନା, ତା ପୂର୍ବ ଦିନଠୁ, ଯେଉଁଦିନ ଅଷ୍ଟମୀ ଅଛି, ମାନେ ବୁଧବାର ଦିନ ଅଷ୍ଟମୀ ଅଛି ଆମର, ତ ମଙ୍ଗଳବାର ଦିନଠାରୁ ପ୍ରଥମେ ଗ୍ରାମଦେବୀଙ୍କ ପାଖକୁ ଯେଉଁ ଠାକୁରାଣୀଙ୍କର ସବୁ ପୂଜା ଜିନିଷ, ବସ୍ତ୍ର, ସ୍ନାନ କରିବା ପାଇଁ ଜିନିଷ ସବୁ ପଠାଇଦେବେ। ତାପରେ ଗ୍ରାମଦେବୀଙ୍କ ପାଖରୁ ଅଷ୍ଟମୀ ଦିନ ସ୍ନାନ ଜଳ ଆସିବ। ସେଇ ସ୍ନାନ ଜଳକୁ ପିଲାର ମୁଣ୍ଡରେ ଟିକେ ଛିଞ୍ଚି ଦେଇକି, ପିଲାକୁ ହଳଦୀ ପାଣିରେ ତାପରେ ସ୍ନାନ କରିକି ତାକୁ ନୂଆ ବସ୍ତ୍ର ପିନ୍ଧେଇକି ପୋଢ଼ୁଆଁ କରିବା ଉଚିତ। ମାନେ ପୂଜା କରିସାରିବା ପରେ ଠାକୁରଙ୍କ ପାଖରେ ସେଇ ବସ୍ତ୍ରକୁ ତାପରେ ତାକୁ ପିନ୍ଧେଇକି ପୋଢ଼ୁଆଁ କରିବେ। ତ ଯେଉଁମାନେ ପାଠ ପଢ଼ିବା ପାଇଁ ହେଉ କି ଚାକିରି ପାଇଁ ହେଉ, କୌଣସି କାରଣ ପାଇଁ ଯଦି ହଷ୍ଟେଲରେ କି କେଉଁଠି ବାହାରେ ସେମାନେ ଭଡ଼ା ନେଇକି ରହୁଛନ୍ତି, ମେସ୍ରେ ରହୁଛନ୍ତି, ତାହେଲେ ସେମାନଙ୍କ ପାଇଁ ତାଙ୍କ ମାଆ ମଧ୍ୟ ପ୍ରଥମାଷ୍ଟମୀ ପୂଜା କରିପାରିବେ। ଠାକୁରଙ୍କ ପାଖରେ ହଳଦୀ ପତ୍ର ପିଠା ମଧ୍ୟ ତାଙ୍କ ପାଇଁ ଭୋଗ ଲଗାଇ ପାରିବେ ତାଙ୍କ ନାଁରେ। ଯେଉଁ ତାଙ୍କ ଜ୍ୟେଷ୍ଠ କନ୍ୟା କିମ୍ବା ଜ୍ୟେଷ୍ଠ ପୁତ୍ର ଯିଏ ଥିବେ, ତାଙ୍କ ନାଁରେ ତାଙ୍କ ମାଆ ହିଁ ସେଦିନ ପୂଜା କରାଇ ପାରିବେ। ତାପରେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେଉଁ ବାହାରେ ଯଦି ସେମାନେ ରହୁଛନ୍ତି, ତାଙ୍କ ମାଆ ତାଙ୍କ ଘରେ ତ ପୂଜା କରେଇଦେବେ। ସେମାନେ ବାହାରେ ମା ଯଦି ସେଇଠି ବୃନ୍ଦାବତୀ ମା ଥିବେ, ତାଙ୍କ ପାଖରେ ନୂଆ ଡ୍ରେସ୍କୁ ଛୁଆଇଁ ଦେବେ ଟିକେ, ନହେଲେ ନାହିଁ ଘରେ ଯଦି ସେମାନେ ଠାକୁର ପୂଜା କରୁଥିବେ, ତାହେଲେ ଠାକୁରଙ୍କ ପାଖରେ ମଧ୍ୟ ସେ ବସ୍ତ୍ରକୁ ଟିକେ ଛୁଆଇଁ ଦେଇକି ଆଉ ଟିକେ ହଳଦୀ ସେଥିରେ ଲଗେଇ ଦେଇକି କିମ୍ବା ତୁଳସୀ ମୂଳର ମାଟି ଟିକେ ଲଗେଇ ଦେଇକି ତାପରେ ଠାକୁରଙ୍କୁ ପ୍ରଣାମ କରିକି ସେଇ ନୂଆ ଡ୍ରେସ୍ ପିନ୍ଧି ସେମାନେ ପୋଢ଼ୁଆଁ ହେବେ। ଅଷ୍ଟମୀ ତିଥିରେ ଭୁଲରେ ମଧ୍ୟ ନଡ଼ିଆ କେବେ ଖାଇବା ଉଚିତ ନୁହେଁ। ବ୍ରହ୍ମପୁରାଣ ଅନୁସାରେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଉଚିତ ନୁହେଁ। ଏହି ତିଥିରେ ନଡ଼ିଆ ଯେଉଁମାନେ ଖାଇବେ, ତ ନଡ଼ିଆ ଖାଇବାର ଅର୍ଥ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ ଅଷ୍ଟମୀ ତିଥିରେ। ତ ଏହି ଦିନରେ ନଡ଼ିଆ ମଧ୍ୟ ପୂଜା କରିବା କଥା ନୁହଁ, କାରଣ ଖାଇପାରିବା ନାହିଁ ତ ପୂଜା କାହିଁ କରିବା? ତ ଅନ୍ୟ ତିଥିରେ ନଡ଼ିଆ ପୂଜା କରିପାରିବେ। ଯେହେତୁ ନଡ଼ିଆ ହେଉଛି ଏକ ପୂଜା ବସ୍ତୁ, ଆମେ ପୂଜା କରିପାରିବା, କିନ୍ତୁ ଅଷ୍ଟମୀ ତିଥିରେ କେବେ ନଡ଼ିଆ ଆମେ ଖାଇବା ନାହିଁ କି ପୂଜା ମଧ୍ୟ କରିବା ନାହିଁ, ଯାହାକି ପୁରାଣରେ ବର୍ଣ୍ଣିତ ହୋଇଛି। ଆକୁ ମାନିଲେ ହିଁ ଆମମାନଙ୍କର ମଙ୍ଗଳ ହୋଇଥାଏ। କି ଅଷ୍ଟମୀ ତିଥିରେ ଆମେ ପିଠାରେ ଯେଉଁମାନେ ଆମେ ସବୁ କ'ଣ କରୁଛେ ନା, ନଡ଼ିଆ ପକାଇ ଦେଉଛେ, ନଡ଼ିଆର ପୁର ଦେଇ ଦେଉଛେ। ତ ଠିକ୍ ଅଛି, ଯଦି ଆପଣ ଜାଣିନାହାନ୍ତି ତ ଦେଇ ମାନେ ଆଗରୁ ପିଠା କରିଦେଉଥିଲେ, ତ ଏବେ ତ ଜାଣିଲେଣି ନା, ତ ସେମିତି କେବେ ଭୁଲ କରିବେନି, ପିଠାରେ ପୁର ଦେବେ ନାହିଁ। ଆପଣ ଅଲଗା କିଛି ପୁର ଦେଇପାରିବେ, ଛେନା, ଗୁଜୁରାତି ପାଉଡ଼ର, ଗୋଲମରିଚ ପାଉଡ଼ର, ଅଦା ଏସବୁକୁ, ଗୁଡ଼ ଏସବୁ ମିଶାଇକି ଆପଣ ପୁର ତିଆରି କରିପାରିବେ, ପିଠାରେ ଦେଇପାରିବେ। ଅଷ୍ଟମୀରେ ଆମିଷ ଖାଇବା କି ନ ଖାଇବା ସେମିତି କିଛି ବାରଣ କରାଯାଏ ନାହିଁ। କୌଣସି ପାଞ୍ଜି ହେଉ, କୌଣସି କେଉଁଠି ଲେଖା ହେଇନି, କିନ୍ତୁ ଆଜିକାଲି ପ୍ରାୟ ସମସ୍ତେ ଆମିଷ ଖାଉଛନ୍ତି, ପ୍ରାୟ ସମସ୍ତେ ଖାଉଛନ୍ତି। ତ କିଛି କହିଲେ ମଧ୍ୟ ଆମିଷ ଉପରେ ତ ସମସ୍ତେ ଖରାପ ଭାବନ୍ତି, କାହିଁକିନା ଯେହେତୁ ସେମାନେ ଖାଉଛନ୍ତି ତ ଖରାପ ଲାଗିବ ସେମାନଙ୍କୁ। ତେଣୁ ଆମିଷ ଖାଇବେ କି ନାହିଁ ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରେ। କିନ୍ତୁ ମୁଁ ଯଦି କହିବି, ମୋ ମତରେ ପର୍ବପର୍ବାଣୀ ଦିନରେ ଆମିଷ ଖାଇବା ଉଚିତ ନୁହେଁ। ତେଣିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଟା ଠିକ୍ ଲାଗୁଛି ଆପଣଙ୍କୁ, ସେୟା ହିଁ ଆପଣ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।